ଷ୍ଟାଚୁ କତିରେ ଆମର ଭିଡ଼ିଓ ଷ୍ଟାର୍ଟ ହଉଛି ହେଲା। ଚାରି ପାଞ୍ଚଟା ଜାଗା ଏମିତି ବୁଲିବାର ଅଛି। ବର୍ଷା ସମୟରେ ବି ଶିବ ପୁରା ଦେଖାଯାଉଛନ୍ତି ଦେଖ, ପୁରାପୁରି ଧଳା ଦେଖାଯାଉଛି, ପୁରା ଆକାଶ ସହିତ ମ୍ୟାଚ୍ କରୁଛନ୍ତି। ଅନେଇଲା ବେଳକୁ କିଛି ସମୟ ପୁରା ଭାଇ ମାନେ ଛାତି କଣ ହେଇଯାଉଛି। ସେଠି ମାନେ ଶିବ ଲିଟିଲ ଅଛନ୍ତି। ବର୍ଷାଟା ପାଇଁ ଆମର ମେନ୍ କଥା ଲାଇଟ୍ ସେଟ୍। ଜଗନ୍ନାଥଙ୍କ ଦର୍ଶନ କରିଦିଅ ତମେ ହେଲା ଭାଇ। ରାତିରେ ବିରଜା ମାଙ୍କ ଦର୍ଶନ, ମନ୍ଦିର ଭିଉ। ବର୍ଷା ଉଠେଇଛି ବୋଲି ଦେଖ କଣ ଦେଖାଯାଉଛି। ରାଧେ ରାଧେ, କଣ ସବୁ ଭଲ ତ? ସ୍ୱାଗତ କରୁଛି ଭାଇ ଗୋଟେ ନୂଆ ବ୍ଲଗ ଭିଡ଼ିଓ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଟାଉନର କିଛି ଏମିତି ଭିଉ ନେବାର ଅଛି। ତ କେତେଟା ନେବି ମୁଁ ବି ଜାଣିନି। ଆମର ବର୍ଷା ବି ହେଇଗଲା ହେଲା, ଆସିଲା ବେଳେ ଅଧାରେ ବର୍ଷା ହେଇଗଲା, ବହୁତ ହଇରାଣ ଆସୁଛୁ। ଛଟା ଦେବ, କିନ୍ତୁ ପ୍ରଥମ ଆମର ଭିଡ଼ିଓ ହେଉଛି କିଏ?
ଲାଇଟ୍। ବିଜୁ ପଟ୍ଟନାୟକ।
ଷ୍ଟାଚୁ କତିରେ ଆମର ଭିଡ଼ିଓ ଷ୍ଟାର୍ଟ ହଉଛି ହେଲା। ଚାରି ପାଞ୍ଚଟା ଜାଗା ଅଛି ବୁଲିବାର ଅଛି, କେତେଟା ଜାଗା ବୁଲିବାର ଅଛି ପଛରେ ଦେଖିବା। କିନ୍ତୁ ପ୍ରଥମେ ଏଇଟା ବୁଲିବା, ଏଇଟା ଭିଡ଼ିଓ ଫାଷ୍ଟ ଏଇଠି ଭିଡ଼ିଓ କରିକି ଯାଉଛି।
ଏପଟେ ମେଡିକାଲ ରହିଲା।
ଏପଟେ ନୂଆ ମେଡିକାଲଟା ହେଇଛି, ଗୋଟେ କ୍ୟାମେରାମ୍ୟାନ ମୁଁ ଅନୁରୋଧ କରିବି ଦେଖିବା ପାଇଁ। ଆଉ
ତା ଭିତରକୁ ଯିବା।
ହଁ, ଭିତରୁ ଭାଇ ପ୍ରଥମ ଥର ମୁଁ ଭାଇ ଭିତରକୁ ଯିବି, ତମେ ଟିକେ ଦେଖିକି ଆସିବେ। ନ ଦେଖି ଯଦି ଦେଖିଛ ଭାଇ, ତଥାପି ଦେଖ, ଲାଇକ୍ ଗୋଟେ କରିଦିଅ। ଆଉ
ତା କିଛି ଅଛି ଆଗରୁ ଯାହା ଥିଲା।
ମତେ ଲାଗୁଛି ଏଇଟା ବିଜୁ ପଟ୍ଟନାୟକର ଘର ଥିଲା ଏଇ ଜାଗା ନା। ଦେଖାଉ ଦେଖାଉ।
ମୁଁ ପୁରା କରିଛି ଏଙ୍ଗଲ ଠିକ, ବ୍ୟସ୍ତ କାହିଁ ହଉଛୁ? ଭିତରେ ଭାଇ ଜଣେ କିଏ ଶୋଇ ପଡୁଛି। ବହୁତ ଜାଗା ବୁଲିବାର ଅଛି ଏଠି। ଏଇ ଯେ ଟାଇମ୍ ପଳେଇଗଲେ ବହୁତ ହେଇଯାଇଛି।
ଅଲଗା ପରେ ପଛରେ ରହିଲା ମେଡିକାଲ, ଏଇଟା ହେଲା ଷ୍ଟାଚୁଟା ହେଲା। ଆପଣ ଦେଖିଥିବେ, ନ ଦେଖିଥିବେ ପୁଣି ଥରେ ଦେଖ। ଓହ୍ଲେଇମି କି?
ନା ନା।
ନିଜେ 150 ଇୟର ଯାଜପୁର ହେଲା, ଇୟର ଯାଜପୁର ମ୍ୟୁନିସିପାଲିଟି। ଶିବ କତି ଯିବା, ଶିବ କତି ଦେଖିପାରୁଥିବେ।
ଆଗକୁ ଯିବା।
ଆଗରୁ ଯଦି ମୋ ବ୍ଲଗ ସହିତ ଯୋଡ଼ି ହେଇକି ଥିବେ, ତାହେଲେ ଏଠି ମୁଁ ଭିଡ଼ିଓ କରିଥିଲି, ଦେଖିଥିବେ ଏଇଟା କ'ଣ କଲର୍ ହେଇନଥିଲା। ଏବେ ବି ଅବଶ୍ୟ କାମ ଚାଲିଛି, କିନ୍ତୁ ଏବେ କଲର୍ ବି ଧଳା କଲର୍ ହେଇଯାଉଛି, ଆହୁରି ବି ପେଣ୍ଟିଂ ଅଛି। ବର୍ଷା ସମୟରେ ବି ଶିବ ପୁରା ଦେଖାଯାଉଛନ୍ତି ଦେଖ, ପୁରାପୁରି ଧଳା ଦେଖାଯାଉଛି, ପୁରା ଆକାଶ ସହିତ ମ୍ୟାଚ୍ କରୁଛନ୍ତି। ଅନେଇଲା ବେଳକୁ କିଛି ସମୟ ପୁରା ଭାଇ ମାନେ ଛାତି କଣ ହେଇଯାଉଛି। ସେଠି ମାନେ ଶିବ ଲିଟିଲ ଅଛନ୍ତି, ମାନେ ଛୋଟ ଶିବ, ତାର ଜେରକ୍ସଟା ଏଠି ହେଉଛି। ଆଉ ଉପରୁ ଭାଇ ପୁଣି ଯାଇ ଦେଖାଉଛି, ସେ ପୁରୁଣା ବ୍ଲଗରେ ଉପରେ ଭିଡ଼ିଓ ଅଛି, ଯାଇ ଦେଖାଉଛି। ଆସ ଆଉ ଦେଖିବା କ'ଣ କେତେ ବାଟ କାମ ଗଲାଣି।
ମୋର କଣ ହବ?
ଚାଲୁ କହ।
ନା, ମୁଁ ମୋ ଭିଡ଼ିଓ ମୁଁ କହିଥାନ୍ତି ହେଲା।
ତୁ କହୁନୁ ତୋ ଭିଡ଼ିଓ କଣ ଭିଡ଼ିଓ କଣ ହେଲା ବସ୍ତି ଟୋକା। ଭାଇ କିଛି କହିବାକୁ ଚାହୁଁଛନ୍ତି ହାପେନ୍ଦ୍ର ହେଲା?
ନା, ଏମିତି କହିଲେ ମୁଁ କହିବିନି। ଗୋଟେ କ୍ଲିପ୍ ଡାଇରେକ୍ଟ ଲଗେଇଦେବୁ, ମୁଁ କହୁଥିବି।
ହଉ, କଣ ନହେଲେ ହଉ କହ।
ନା ନା, ନା, ମୁଁ କହିବିନି, ମତେ ଲାଜ ଲାଗିଲା।
କାଟିଦେ। କାଟି କଣ? ହଉ ଭାଇ, ମୁଁ କହୁଛି, ତମେ ଶୁଣ। ତୁ ଗାଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦବ ହେଲା।
ଲା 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 ଲା।
ଭାଇ ବର୍ଷା ଦିନରେ ଭାଇ ଶିବ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏ ଓଡ଼ିଶାର ସବୁଠାରୁ ବଡ଼ ଶିବ ଇଏ ହେଲା।
122।
122 ଫୁଟ ମିନିମମ୍, 130 122 ଭିତରେ। ଗୁଗଲରେ ଦେଖୁଛି 122 ଫୁଟ ବୋଲି, କିନ୍ତୁ ଆହୁରି କାମ ଚାଲିଛି ଭାଇ। ମିନିମମ୍ 3 ବର୍ଷ ଭଳି କାମ ଚାଲିଲାନି, 3 ବର୍ଷ କାମ ଚାଲିଲାଣି ଏଇଠିକି ଭାଇ।
ହଁ, 3 ବର୍ଷ, 3 ବର୍ଷ ଆହୁରି ଅଧିକା ହବ।
ଆହୁରି ଅଧିକ କାମ ଚାଲିଲାଣି। ଏଇଠିକି ଆମେ ଆସିକି ଚାରିକର ବୁଲିକି ଗୋଟେ ଭିଡ଼ିଓ ଅଛି, ତମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପକେଇଦେବି। ଯଦି ଲିଙ୍କ୍ ନ ପକେଇ ତାହେଲେ ମୋତେ କମେଣ୍ଟ କରିବ, ମୁଁ ଲିଙ୍କ୍ ପକେଇଦେବି। କିନ୍ତୁ ଏବେ ଛାଡ଼ୁନାହାନ୍ତି ଏଠି। ଏଇଟା ଦେଖନ୍ତୁ କାମ ହେଇଛି, ଏଇଟା ଏତେ
କାମ ହଉଛି, ଖୋଲା ହଉଛି ଗୋଟେ।
କାମ ହେଉଛି ନା, ଛାଡ଼ୁନାହାନ୍ତି। ଏଠି ଭାଇ ଜଣେ ମନା କଲା, ଆଉ ଯାଇ ହେବନି।
ସେ ଜଣେ ଭାଇ ମନା କଲେ ଜଣେ।
ଏଇ ଚାରିକର ବୁଲିକି ଭିଡ଼ିଓ ଗୋଟେ ଅଛି, ଦେଖିଦେବ। ଏଇଠି ଏଇ କରୁ ଚାରିକର ଗୋଟେ ପ୍ଲେସ୍ ଅଛି, ପୁରା ବଡ଼ ପ୍ଲେସ୍ ଗୋଟେ ଅଛି।
ସେ ଭିତରେ ବି ଅଣ୍ଡରଗ୍ରାଉଣ୍ଡ ଟାଇପ୍ର, ସେପଟେ ଯିବା ପାଇଁ ଛାଡ଼ୁନାହାନ୍ତି।
ଭିତରକୁ ଗଳିକି ଛାଡ଼ୁନାହାନ୍ତି ତ। ଆଉ ଭାଇ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଭିତରେ ପହଞ୍ଚି ଯାଇଛି। ଲକ୍ଷ୍ମୀ ଅଛନ୍ତି, ତାପରେ ଜଗନ୍ନାଥ ମନ୍ଦିର ବି ଏଠି ଅଛନ୍ତି।
କେତେ କେତେ ଭିଡ଼ିଓ
ଏଠି ବି ଆଗରୁ ଅଛି, ଆସିନି ଏଠିକି। ଯେ ପୁଣି ଆସୁଛୁ ଯେତେବେଳେ ଗୋଟେ ଭିଡ଼ିଓ କରିଦେବି। ଲାଇଟ୍ ବି ଭାଇ ଏମିତିରେ ବି ସର୍ଟ ହେଲାଣି। ଆଉ ସେକରେ ରହିଲା ଦଶାଶ୍ୱମେଧ ଘାଟଟା, ସେଠିକୁ ବୋଧେ ଯିବୁ କି ନାହିଁ ଠିକ୍ ନାହିଁ, ଲେଟ୍ ବି ହେଲାଣି। ତ ଯେଉଁଟା ଇଏ କୁମ୍ଭ ନା ଦଶାଶ୍ୱମେଧ ଘାଟ ଏଠି ଅଛି, ଜାଣିଛ ନା ନାହିଁ? ସେଠି ସିଆଡ଼େ ଯିବ ନା? ହଁ, ଜୋତାଟା ବୋଲା ଜୋତା ତମ୍ଭେ। ଭାଇ ଦେଖ, ଏଠି ଲାଇଟ୍ ବି ଏମିତିରେ ବି ଟିକେ ସର୍ଟ ହେଇଗଲାଣି। ବର୍ଷାଟା ପାଇଁ ଆମର ମେନ୍ କଥା ଲାଇଟ୍ ସେଟ୍। ଜଗନ୍ନାଥଙ୍କ ଦର୍ଶନ ମନ୍ଦିରକୁ ଟିକେ ଯିବା ଭାଇ ହେଲା।
ମନ୍ଦିର ଭାଇ ଜଗନ୍ନାଥଙ୍କ ଦର୍ଶନ କରିଦିଅ। ଜଗନ୍ନାଥ ଦର୍ଶନ କରିସାରିଲୁଣି?
ଯିବା ଯିବା।
ହଁ କି ହଁ। ଜଗନ୍ନାଥଙ୍କ ଦର୍ଶନ। ଏଇଟା ହେଲା ଦଶାସନ ଘାଟ କ'ଣ କୁହନ୍ତି ହେଲା। ଲାଇଟ୍ ତ ସର୍ଟ ସବୁଆଡ଼େ, ସେ ଲାଇଟ୍ ସର୍ଟ ଉପରେ ପ୍ରୋବ୍ଲେମ୍। ଓ ବାହାରେ ଭାଇ, ଏଠି ରହିଲେ ଯମମା ସାତ ଭଉଣୀ ହେଲା। ଏଠି କ'ଣ ପିଣ୍ଡ ଫିଣ୍ଡ ଦିଅନ୍ତି ଏମିତି। ଆଉ ସେକରେ ବି କ'ଣ ଡିଜାଇନ୍ ଅଛି ଦେଖିଦିଅ। ସେକରେ ଏଭଳିଆ କିଛି ଅଛି। ଏଇଟା ଗୋଟେ ନୂଆ କ'ଣ ମାନେ ଡ୍ୟାମ୍ ଟାଇପ୍ର ହେଇଛି ଆଉ, ମାନେ କ'ଣ ଆନିକଟ ଟାଇପ୍ର।
କହୁଛନ୍ତି ନା କହୁଛନ୍ତି ଦଶାସୀ ମେଧ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାଇ। ଆ ଭିତରେ ରହିଲେ ମୋବାଇଲ ବନ୍ଦ ଅଛି, ବନ୍ଦ ନଥିଲେ ଦେଖା ଯାଇଥାନ୍ତା। ଯମମା ସାତ ଭଉଣୀ କତିକି ନୁହଁ, ଯମମା ସାତ ଭଉଣୀ ଯେଉଁଠି ଅଛନ୍ତି ସେଠିକି ମାନେ ଗେଟ୍ ବନ୍ଦ ଅଛି, ତା ଭିତରକୁ ଆଲାଉ ବୋଧେ ନାହିଁ କି ନନା ଆସିନାହାନ୍ତି। ଆଉ ଏବେ ଯିବାର ଅଛି ବିରଜା। ବିରଜା ବାକି କୁଆଡ଼େ ଯିବାର ମୁଁ ଜାଣିନି। ବିରଜା କତିରୁ ସାୟଦ ବୋଧେ ରିଟର୍ନ କି କୁସୁମା, ଠିକ୍ ନାହିଁ। ଆଉ ବ୍ଲଗ୍ରେ ଆଗକୁ ଆଗକୁ ବଡ଼ ଜାଣିପାରିବା କୁଆଡ଼େ କ'ଣ ଯିବ।
ପଛକୁ ଯିବାନି ବ୍ଲଗରେ।
ବ୍ଲଗ୍ ପଛକୁ ସ୍କିପ୍ କରିବ ଭାଇ, ସ୍କିପ୍ କରି ପଛକୁ ଯିବ ହେଲା। ଏବେ
ମୁଁ ସବୁ ଭିଡ଼ିଓରେ 2 ଥର ଲାଇକ୍ କରୁଛି।
ହ୍ୟାକର ହେ ଭାଇ, ହ୍ୟାକର ହେ, ହ୍ୟାକର। ଏଠି ଛୁଆ ଖେଳୁଛନ୍ତି ଭାଇ, ଦେଖିପାରୁଥିବେ। ତମେ ଦେଖିପାରୁଛ?
ନା, ମୋ ଆଖିରେ କୁଟା ହେଇଛି କଣ୍ଟା।
ତମେ କିଛି ଗୀତ ଗାଉନ, ଏଠି ଗୀତ ଗାଉନ
ମୋର ଭିଡ଼ିଓ କରୁଛି। ବର ଗାଡ଼ି, ବର ଗାଡ଼ି, ବର ଗାଡ଼ି ଦେଖ।
ଭାଇ। ଏଠି କନ୍ୟା ଗାଡ଼ି ଯାଉଛି, ଏଠି ଗୋଟେ ବସ୍ ଯାଉଛି।
ବସ୍ ତଳୁ ଗଳି ପଡ଼ିଲା ଏଇଠି।
ଏଡିଟିଂ କରିଦେବା, ବସ୍ ପୁଣି ଉପରେ ଯିବ। ଆଉ କିଛି କିଆଡ଼େ ଅଛି?
ହ୍ୟାଲୋ, ଜଣେ ହାଇ କରିଥିଲା ବସରେ, ମୁଁ ହ୍ୟାଲୋ କରିଦେଲି।
ଅନ୍ଧାର ତ ହେଇଗଲାଣି।
ହଟ୍ ବେ।
କୁସୁମା ଟିକେ ଦେଖିବା ଯା ବେ।
6:30 ହେଲାଣି ଭାଇ, ବର୍ଷା ବି ଉଠେଇ ଦେଖିପାରୁଥିବ। ମନ୍ଦିର କତିରେ, ବିରଜା ମନ୍ଦିର କତିରେ ଆସିକି ପହଞ୍ଚିଗଲୁ। 8:30 ହେଲାଣି, ଲାଇଟ୍ ପୁରା ସର୍ଟ ଭାଇ। ବର୍ଷା ଯୋଗୁଁ ଆମେ ହଇରାଣ ହେଇଗଲୁ। ରାତିରେ ଟିକେ ବିରଜା ଦର୍ଶନ କରି ତାପରେ କୁଆଡ଼େ ଯିବା ପ୍ଲାନିଂ ନାହିଁ, ଆଉ ଦେଖିବା। ଆଉ ଓ ଭାଇ, ରାତିରେ ବିରଜା ମାଙ୍କ ଦର୍ଶନ, ମନ୍ଦିର ଭ୍ୟୁ। ଲାଇଟ୍ ଟିକେ ସର୍ଟ ଅଛି ନା, ଲାଇଟ୍ ଟିକେ ଭାଇ ସର୍ଟ ଅଛି। ଆଗରୁ ଥରେ ଯେଉଁ ଆସିଥିଲେ ଯେଉଁ ରଥ ସମୟରେ ଭାଇ, ଜାଗାଟା ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ହଁ, ଲାଇଟ୍ ଫାଇଟ୍ ଅଧିକ
ଏଇଟା ଗୋଟେ ହବ ବୋଧେ, କଣ ନା ହେଇସାରିଲାଣି।
ସରିବଣି ଯଦି କ'ଣ। ଆସନ୍ତୁ ସିଆଡ଼େ ଯିବା। ନାଇଁ ଯିବା ଭିତରେ, ଭିତରେ ଚାଲ।
ଫୋନ କରି ଆସୁନି।
ଭାଇ ଦେଖିଲେ ତ ସବୁ ଭିଡ଼ିଓ, ଯାହା ତ ଭିଡ଼ିଓ ହେଲା ହେଲା ଭାଇ। ବର୍ଷାରେ ଆଇଲା ବେଳେ ତିନ୍ତି ତିନ୍ତିକି ଆଇଲୁ। ଏବେ ହେଲାଣି କେତେଟା? 8:30, 9ଟା ହେଲାଣି, 8:30 ଆସିଗଲାଣି। ଟୋଟାଲ ଟାଉନରୁ ଆମେ ବର୍ଷା ତିନ୍ତି ତିନ୍ତିକି ଆସିଛୁ। ମାନେ ଏମିତି ଭିଡ଼ିଓ ହେଲା ଆଉ ପୁରା ଦେଖ, ଏଇଠି ବି ପୁରା ତିନ୍ତିଛି। ମୁଁ ଗାଡ଼ି ଚଲାଉଥିଲି, ଏ ଗାଡ଼ି ପଛରେ ବସିଥିଲା ବୋଲି ତିନ୍ତିନି, କିନ୍ତୁ ମୁଁ ଭାଇ ଅଧିକ ତିନ୍ତିଛି, ନୋଟ୍ ପଡ଼ିଛି। ଇଏ ବି ତିନ୍ତିଛି ସେଇଭଳିଆ କିଛି ଆଉ।
ଅଧିକା ଚଲେଇଲି, ଅଧିକା ଚଲେଇଲି।
ହଁ, ଅଧିକ ଚଲା ହେଇଛି କହୁଛି, ଅଧିକ ଚଲା। ହଉ ଭାଇ, କମେଣ୍ଟରେ କୁହ ମାନେ କିଭଳିଆ ଲାଗିଲା ତମକୁ, ଆଉ ଲାଇକ୍ଟେ ବି କରିଦିଅ, ସବସ୍କ୍ରାଇବ୍ କରିଦିଅ। ତିନ୍ତି ତିନ୍ତିକା ଗନୁ ଅଧା ବାଟ, ଆଉ ପୁଣି ଆଇନୁ ଅଧିକ ତିନ୍ତି ତିନ୍ତିକା। ଆଜିର ବ୍ଲଗ୍ ଭାଇ ଏତିକ, ଗୋଟେ ସବସ୍କ୍ରାଇବ୍ କରିଦିଅ। ରାଧେ ରାଧେ।